ଲୋକକୁ କୋଉଠି ଦେଖିଲା ଭଳିଆ ଲାଗୁଛି ସାର୍। ସାର୍, କୁଆଡ଼େ?
କପଟା ବଢ଼ିଆ ହେଇନି?
ସେପଟେ ଥିଲି ତ ମୁଁ, ମୋତେ ଲାଗିଲା, ମୁଁ କହିଲି ଆଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି, ମୁଁ ସେଥିପାଇଁ ଆସିଲି। କୁଆଡ଼େ ଆସିଛନ୍ତି ଆପଣ?
କପ୍ କପ୍ ଚା ପିଆ ହବ।
ମୁଁ ଲୋକଙ୍କୁ କହୁଛି ଆପଣ ଚାହା ପିଅନ୍ତୁନି, ୱେଟ୍ ଗେନ୍ ହେବ, ତମେ ଚାହା ପିଉଛ। ସେଟା କାହା ପାଇଁ?
କୋଉଟା?
ସେଇଟା।
ହର୍ବାଲ ଟି ନା।
ତ
ଆମ ଘରକୁ ଆଜି ଗୋଟେ ନୂଆ ମେମ୍ବର ଯିବେ, ହେଲା।
ମେମ୍ବର।
ଦେଖନ୍ତୁ ସେ ନୂଆ ମେମ୍ବରଟା, ମୁଁ ଲାଷ୍ଟରେ ଦେଖେଇବି ସେ ମେମ୍ବରଟା କ'ଣ, କିଏ, ହେଲା। ଇଏ ମେମ୍ବର ନୁହେଁ, ଇଏ ପୁରୁଣା ମେମ୍ବର। ନୂଆ ମେମ୍ବର ଆଜି ଜଣେ ଆମ ଘରକୁ ମାର୍କେଟରୁ ଯାଉଛନ୍ତି। ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓ ଲାଷ୍ଟରେ ଆପଣ ଦେଖିପାରିବେ ଏ ମେମ୍ବରଟା କିଏ।
ମୋ ବଦଳରେ ରହୁଛ କି?
ହାଁ?
ମୋ ବଦଳରେ।
ତୁ କ'ଣ ପ୍ରାଣୀ ବି ଯାଉଛୁ? ହଉ, ମୁଁ ଲାଷ୍ଟରେ ଦେଖେଇବି, ଏବେ ନୁହେଁ। ମାର୍କେଟିଂ ସବୁ ସରିଗଲା, ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଚାଲ ଚାଲ, ତୁ ଟେକି ପାରୁନୁ ନା କ'ଣ?
ତମେ କିଛି ଧରିବନି, ଖାଲି କହିବ।
କି ରୋଷେଇ ହଉଛି? ଏତେବେଳେ ଯାଏଁ ରୋଷେଇ ସରିନି।
ଆଉ ହଉଛି, ଆଉ ତ ଖାଇବ ତ ତମେ ସବୁ 10ଟା 11ଟା, ଜଲ୍ଦି କରିକି କ'ଣ ହବ? ସେଇ ଯୋଗୁଁ ମୁଁ ଡେରି କରି କଲି। ଆଉ ଆଜି ମା ରେକର୍ଡ଼ିଂ କରୁଛନ୍ତି। ମାଙ୍କର ଫରମାଇଶ ଚିଲି କୋବି ଖାଇବେ, ତ ସେଥିପାଇଁ ଆଜି ସୁଟିଂ ଥାଇ ମୁଁ ମାଙ୍କ ପାଇଁ ଚିଲି କୋବି ବନଉଛି। ମା ଚିଲି କୋବି ବହୁତ ଭଲ ପାଆନ୍ତି।
କୋବି ଏକା ଶସ୍ତା, ଆଉ ଏଇ ଟାଇମ୍ରେ ଖାଇବ ନା କେତେବେଳେ ଖାଇବ?
ହଁ, ଚିଲି କୋବି ପରଟା। ମା, ଆପଣ କହିଥିଲେ ମୁଁ କରୁଛି ଆପଣଙ୍କ ପାଇଁ, thank you କହୁନାହାନ୍ତି ମୋତେ, କହୁନାହାନ୍ତି? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଉ, ମୁଁ କୋବି
ଥରେ ପକୁଡ଼ି କରିଥିଲି ମୁଁ ମୋ ମୁହଁ ଦେଖୁଥିଲି ତ। ଥରେ ଆପଣଙ୍କୁ ନ ପଚାରିକି ମୁଁ ପକୁଡ଼ି କରିଥିଲି, ମୋତେ thank you କହିଥିଲେ। ଆଜି ଗୋଟେ thank you କୁହନ୍ତୁ, କହୁନାହାନ୍ତି ମା।
କୋବି ଚିଲି ତ ଛଣା ହେବା ପୂର୍ବରୁ ମୁଁ ଖାଇସାରିଲିଣି ଅଧା।
ହଁ, ହଉ, ଆପଣ ଖାଇବେ ବୋଲି ମୁଁ ଜାଣିଛି, ସେଇଟା ସେଥିପାଇଁ ଏକ୍ସଟ୍ରା ମୁଁ କରିଥିଲି। ମୁଁ ଜାଣିଛି ପକୋଡ଼ାଟା ଭଲ ପାଆନ୍ତି।
କେତେଟା ଜିନିଷ ଖାଇବା କମିଗଲାଣି ମୋର।
ଭଲ ପାଉଥିଲେ କ'ଣ?
ଚିପ୍ସ, ପରିବା ଚିପ୍ସ ଖାଇବାକୁ ବହୁତ ଭଲ ପାଉଥିଲି, ସେଗୁଡ଼ା ବନ୍ଦ ହେଇଗଲାଣି।
ତେଲ ପାଇଁ ଟିକେ ମନା କରୁଛନ୍ତି ଡକ୍ଟର, ବେଶୀ ତେଲ ନ ଖାଇବା।
ଖାଇବାକୁ ବି ଆଉ ଇଚ୍ଛା ହଉନି। ଆହୁରି ଖାଉଥିଲି ସନ୍ଧ୍ୟାବେଳେ ପିଆଜି କରିକି, ତାକୁ ବନ୍ଦ କରିନି।
ଆଶୁ କ'ଣ କହିଲା ମା କାଲି, ଯୋଉ ଆପଣ କହିଲେ ଜେଜେ ତୋତେ ସବୁ ଦଉଛି ଦୋକାନରୁ, ମୁଁ ଦଉଛି, ବାପା ମା କ'ଣ ଦଉଛନ୍ତି, ତ କ'ଣ କହିଲା?
କହିଲା 100 ଗୁଣା ତମଠୁ 100 ଗୁଣା ଢେର ଦଉଛନ୍ତି।
କ'ଣ ଦଉଛନ୍ତି କହିଲା ଗୋଟେ ଆଜି କହିଲା ଗୋଟେ ଯୋଉ ଗାଧେଇବା ପାଇଁ ଯୋଉ ଡ୍ରମ୍ଟା ଦେଇଛନ୍ତି, ଆଉ କ'ଣ?
ଗାଧେଇବାକୁ ସେ ଡ୍ରମ୍ଟା କିଏ ଆଣିଥିଲା? ଫୁଟବଲଟା କିଏ ଆଣିଥିଲା?
କହିବ ଗୋଟେ ଗୋଟେ।
ଭଲ ବାଛିକି କହିଛି କଥା ଆଉ।
ଜାଣିଛି, ସେଇଟା ଆଣିଥିଲେ ନା ଆପଣଙ୍କ ବଡ଼ ପୁଅ। ଚିଲି କୋବି ରେଡ଼ି।
ବାଗିଆ ପାଟିରୁ ଛାଡ଼ୁନି।
ସତ କହୁଛନ୍ତି ନା ମିଛ କହୁଛନ୍ତି?
କାଲି କରିବୁ ଆଉ ଥରେ।
ହଉ।
ଚିଲି କୋବି ଏଥିରେ ଦିଆ ହେଇନି ଟମାଟୋ ସସ୍, ଭିନେଗାର?
ଦିଆହେଇଛି, ସବୁ ଦିଆହେଇଛି।
କାହିଁ ତ?
ଆଉ ବେଶୀ ହେଲେ ଆମ୍ବିଳା ଲାଗିବ ବା।
ନା, ବଢ଼ିଆ ହେଇଛି କୋବି, ଯୋଉ ନାଲିଆ ନାଲିଆ କଲରଟା ଦରକାର ଥିଲା।
କଲର ଦେଲେ କ'ଣ ଭଲ ଲାଗିବ? ଦେଖିବାକୁ ଭଲ ଲାଗିବ।
ଆଶୁ, ତୁ ଯୋଉ ଖାଇଲୁ, ତୋର ପନିର ଅଲଗା କରିଥିଲି, କେମିତି ଲାଗିଲା? ସତ କଥା କହିବୁ। ଭଲ ଲାଗିଲା ତ?
ଭଲ ଲାଗିନି? ଭଲ ଲାଗିଛି।
ଠୋପ।
ବାବା, ଟିକେ ଟିଭି ଚାଲୁ କରିଦେନି।
ଲଗେଇଦେ ଟିଭି ଜେଜୁ ଆସୁ।
ହଁ।
ମୁଁ ଚିଲି କୋବି ରାତିରେ ଖାଇବିନି, ମାନେ ବହୁତ ତେଲ ସେଥିରେ ୟୁଜ୍ ହେଇଛି। ତ ମୁଁ ଟମାଟୋ ସିଝେଇକି ରସୁଣ ଲଙ୍କା ଦଳା ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି।
ମାମା, ତୁ ଚିଲି କୋବି ଖାଇବୁନି?
କାହିଁ ଖାଇବୁନି, ତୁ ନିଜେ କହ।
କାହିଁ ଖାଇବୁନି?
କହୁନୁ, ଭାବେ, କାହିଁ ଖାଇବୁନି? ମୁଁ କାହିଁ ଖାଇବିନି? ଟମାଟୋ ସିଝା କାହିଁ ଖାଉଛି?
କାହିଁକି ତୁ ଭେଜିଟେରିଆନ।
ଭେଜିଟେରିଆନ, କ୍ୟାଲୋରି ବଢ଼ିଯିବ, ମୋଟା ହେଇଯିବି।
ହଉ।
ଠିକ ନା ପୁଅ? ଠିକ ତ?
ହଁ।
ହଉ।
ପୁରା ସ୍କୋୟାର ହେଇଯାଉଛି, କିନ୍ତୁ ଟିକେ କଲେ ସ୍କୋୟାର ତ ହେଲା, କିନ୍ତୁ ଆର ଏଇ ଲାଇନଟା ମଝିଟା ସେମିତି ହେଲାନି। ଆଚ୍ଛା, ନେକ୍ସଟ ଗେମ୍। ମୋ ପାଖରେ ଏତେ ସାରା ଅଛି। ଫାର୍ଷ୍ଟ ତାକୁ ମୁଁ ମିଶେଇ ଦିଏ ଗୋଟେ ଗୋଟେ ଜାଗାରେ। ଆଚ୍ଛା, ତମକୁ ମନେ ଅଛି କି ମୁଁ ଗୋଟେ ଅଜୀବ ରିଙ୍ଗଟେ ରଖିଥିଲି? ସେଇଟାକୁ ଏ ସବୁଥିରେ କୋଉଟା ହେଇପାରିବ?
ଏ ତୋ ଗୋଡ଼ ପାଖରେ ଯୋଉଟା ଅଛି।
ଏଇଟା?
ହୁଁ।
ଦେଖ।
ଏ, ଅଛି କର କିନା ଶୁଭି ସାରିଲାଣି।
ତ ଜିତିଲ।
ମୁଁ ଜିତିଗଲି, ହେଲା।
ଏବେ ଆଉଥରେ। ଏବେ ମୁଁ ବୁଲେଇବି, ଆଡ଼କୁ ଆଣି, ନହେଲେ ଦେଖିଦେବ ଇଏ ଭୂତି। ଏଥରକ ଏ ଦିଟା ଭିତରେ ଗୋଟେ ଅଛି, କହିବୁ।
ଦିଟା ଭିତରେ କୋଉଟାରେ ନାହିଁ? ତୋ ଆଣ୍ଠୁ ପାଖରେ ଯୋଉଟା ସେଇଟା ଅଛି।
ଏଇଟା?
ସେଇଟା ଯୋଉ ପଡିଛି, ହଁ।
ଠିକ ଅଛି।
ଆଉ ହବନି, ଦିଥର ଜିତିଗଲି, ଆଉ ହବନି, ବାଏ ବାଏ।
ଏବେ କର।
ହଁ, ଦିଥର ଜିତିଲି, ହେଲା। ତାପରେ?
କୋଉଥିରେ ଅଛି ଏବେ?
ଏବେ ସେ ଯୋଉ ତୋ ଆଙ୍ଗୁଳି ପାଖରେ ଯୋଉଟା। ଓ, ଆଉ ତୁ କହ ତାର ସେ ତିନିଟା ଭିତରୁ କୋଉଥିରେ ଅଛି କହ।
ତିନିଟା ଭିତରୁ
ହଁ।
ଯଦି ମୁଁ କହିବି, ତୁ ଜାଣିନୁ ଏବେ ମୁଁ କୋଉଟା କହିବି।
କହୁନୁ। ହଁ, ସବୁ ହାତ ମାରିକି ଚେକ୍ କରିଦେ, ଯୋଉଥିରେ ଥିବ ସେଇଟା।
ଏଇଟା, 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 ଏଇଟା।
ହଉ, ତୁ ଜିତିଲୁ। ଆଉ କଣ ହେଲା ପୁଅ ତୋ ପ୍ରୋବ୍ଲେମ୍?
ମତେ ସ୍ପ୍ରାଇଟ୍ କହିଥିଲୁ, ପାଣି ଦେଲୁ, ଠକି ଦେଲୁ।
ଠକିଦେଲି? କୋଉଟା ପିଇକି ଦେଖିଲୁ, କଣ ଲାଗୁଛି? ଟେଷ୍ଟ କଲୁ, କଣ ଲାଗୁଛି?
ଟିକେ ଶୋଷ।
ହୁଏନି। ତମେ ଢୋକେ, ସିଏ ଢୋକେ, ମୁଁ ଢୋକେ।
କାହିଁକି କାହିଁକି ଏତେ ଏତେ କାହିଁକି ପ୍ରେମ, ଏତେ କାହିଁକି ପ୍ରେମ? ରାତି 11ଟା ବାଜିଲାଣି, ଏଠି ତାକୁ ସ୍ପ୍ରାଇଟ୍ ଦଉଛୁ ନା ମା ନା
11ଟା। 11:30। ମାନା କଂସେଇ।
ମା ନା କଂସେଇ।
ହଉ, କମେଣ୍ଟସରେ କହିବେ ଯେ ମୁଁ ମା କି କଂସେଇ।
ଆଉ ଦେଖ, 11:30 ରାତିରେ ଗୋଟେ ଛୁଆକୁ ସେ ସ୍ପ୍ରାଇଟ୍ ଦଉଛି।
ପୁଅ, ଢୋକେ ପିଇଦେଲୁ।
କାହିଁ ଢୋକେ ପିଇଦବ?
ଦିଅ।
କ୍ଷୀର ଦଉନି ତାକୁ ପିଇବା ପାଇଁ? ଆଁ?
ସେ ବା କ୍ଷୀର ପିଏନି।
ସ୍ପ୍ରାଇଟ୍ ପିଇବ ଛୁଆ।
ସେ ବା କ୍ଷୀର ପିଏନି। ମୁଁ ଭାରି କଷ୍ଟରେ କ୍ୟାମେରାଟା ଧରୁଛି।
ଦାନ୍ତ ଦେଖୁଛୁ।
ପୋଜିସନ ଦେ, ତାକୁ ଢୋକେ ଦିଅ। ସେ ଛୁଆଟା ମାଗିଥିଲା, ଢୋକେ ଦିଅ।
ଆସୁ।
ଗୋଟିଏ ଢୋକ ମୁଁ ଦେବି। ପୁଅ ପିଇଲା ପରେ ତାକୁ କେମିତି ଲାଗିଲା? ଗୋଟିଏ ଢୋକ ଦେଖିବା, ତୁ ଚିଟିଂ କରୁଛୁ କି ସତ।
କାହିଁକି କାହିଁକି କରେ?
ମୁଁ ଦେବି।
କାହିଁକି କରେ?
ନେ ପୁଅ, ନେ।
ମୋବାଇଲ ଦେଖୁଛୁ, ରେକର୍ଡିଂ କାହିଁ କରୁଛୁ?
मेरी मर्जी, मेरी ମୋବାଇଲ। ନେ।
ଗୋଟେ।
ପୁଅ, ଚିଟିଂ କରିବୁନୁ, ହେଲା। ମୁହଁ ଲଗେଇଦେଲା ବେ। ତଣ୍ଟି ପାଖ ନେଇ। ଦୁଇ, ତିନି, ଚାରି, ଚାରି ଢୋକ ହେଇଗଲା। ଚିଟିଂ। ନିଅ, ତମେ ଢୋକେ ନେଇଯା।
ଛାତରେ ମୁଁ ନେବିନି।
ଢୋକେ, ଢୋକେ।
କାହିଁକି?
ନା, ପ୍ଲିଜ୍ ପ୍ଲିଜ୍।
କାହିଁ? ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି।
ତାହେଲେ ମତେ ଦିଅ।
ଦେ।
ମତେ ଦଉନ, ମୁଁ ପିଇବି।
ପିଇ ତ ଜୀବନ ଛାଡ଼ି ଯାଉଛି।
ଜୀବନ ଛାଡ଼ି ଯାଉଛି କଣ? ଇଏ କେମିତିଆ ବ୍ୟବହାର? ଟିକେ ଟିକେ ବ୍ୟବହାର ଠିକ କର।
ହଁ।
ଆଜି ପର୍ଯ୍ୟନ୍ତ ତ ତମେ କହିଲନି, ତୁ ତାଙ୍କର କହି କହି ଶୁଣି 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 ଶୁଣି।
ଗୋଟେ ଗେମ୍ ଖେଳିବା।
ହୁଁ?
ଦେ, ବୋଟଲ ବନ୍ଦ କର ଆଉ ଦେ, ଗୋଟେ ଗେମ୍ ଖେଳିବା।
କଣ ଲାଗୁଛି ବେ ପୁଅ?
ଆମେ ଗୋଟେ ଗେମ୍ ଖେଳିବା।
ଦୁନିଆରେ ଫାର୍ଷ୍ଟ ଟାଇମ୍ ସ୍ପ୍ରାଇଟ୍ ପିଇଲୁ ଆଉ।
ହଁ, ତମେ 8:30ରେ ଗଲ, 11:30 ପର୍ଯ୍ୟନ୍ତ ବ୍ୟାଡ଼ମିଣ୍ଟନ ଖେଳିଲ, ଶୋଇବ 12:30ରେ, ଉଠିବ କେତେବେଳେ?
ଆରେ।
ପୁଣି ଏତିକି ଯଦି ବିଛଣା ପରିସ୍ଥିତି ଯାହା ହେଇଛି, ସେଠି ମୋତେ ଅଧଘଣ୍ଟା ଲାଗିବ ଏଇନେ।
ମାମା, ଏଇଠି ରଖ, ଗୋଟେ ଗେମ୍ ଖେଳିବି।
ର, ନେ, କ'ଣ କରିବାକୁ ଚାହୁଁଛୁ ନେ।
ବାବା, ଏବେ ତମକୁ କହିବାର ଅଛି ଅସଲି ସ୍ପ୍ରାଇଟ୍ କୋଉଟା?
ହଁ।
କୁହ।
ଅସଲି ସ୍ପ୍ରାଇଟ୍ ବିଗଟା।
ଆଚ୍ଛା, ତ ଏବେ ଜଣା ପଡିବ।
ପିଇକି ଦେଖ।
ପିଇକି ଦେଖ।
ମିଠା।
ଏ ମ୍ୟାଜିକ୍, ପୁଣି ଗୋଟେ ମ୍ୟାଜିକ୍ କରିଦେଲୁ କି? ତୁ ସବୁ ଟ୍ରିକ୍ କୋଉଠି ଶିଖୁଛୁ?
ପୁଅ, ମୁଁ କିନ୍ତୁ କହିଦେବି। ପୁଅ, ମୁଁ କିନ୍ତୁ କହିଦେବି। ଚାଲ ଥୋ, ମୁଁ କିନ୍ତୁ କହିଦେବି।
ହଁ।
ମୁଁ କହିଦେବି ନା? ମୁଁ କହିପାରିବି କି ନାହିଁ, ତୁ ନିଜେ କହ।
ଏମିତି ଟେନସନ କର।
ନା, ଏଟା ଦିଟାକ ବା ବଡ଼ ଛୋଟ ଅଛି, ସବୁ ଜଣା ପଡିଯିବ। ଏଇଠି ଥାଉ, କାଲି ସକାଳୁ ପିଇବା।
ପିଇବିନି, ମୁଁ ଟିକେ ଅଦଲା ବଦଲି ଆଉ ଥରେ କରିବି।
ହଉ।
ଏଟା ବଡ଼ ଛୋଟ ଜଣା ପଡୁଛି।
ଯେ ମୁଁ କହିଦେବି କୋଉଟା, ତୁ ଯା ଥୋ, କୋଉଟା ୱାଟର ଆଉ କୋଉଟା ସ୍ପ୍ରାଇଟ୍।
ସେ ଦେଖ।
ହୁଁ, କହିବି। ଏପଟକୁ ଇଆଡ଼େ ନେଇକି ଆ, ଏଠିକି ନେଇକି ଆ, ମୋତେ ଦେଖାଯାଉନି ସେଠି। ଥୋ।
ଏଇ ତମ ମା ପୁଅଙ୍କର ସରିବନି ନାଟକ।
ରୁହ। ରହିଥା, ମୁଁ କହିଦେବି। ଯଦି ପୁଅ କହିଦେଲି ସତଟା, ମୋତେ ଢକେଇ ଦେବୁ ତ?
ହଁ।
ତୁ ଯୋଉଟା ଧରିଛୁ ସେଇଟା ସ୍ପ୍ରାଇଟ୍, ଦେ ମୋତେ।
ଏ ଫାଷ୍ଟ ୱାର୍ଡ କରିବି।
ତୁ ପିଇବୁ ବୋଲି ଏତିକି ଯାତ୍ରା କରୁଥିଲୁ। ପିଇଲା ପରେ ତୋତେ କେମିତି ଲାଗୁଛି, ସେ ଏକ୍ସପ୍ରେସନରେ କହିବୁ, ହେଲା?
କଣ ବେ, କାଇଁ ଏମିତି ହଉଛ?
କେମିତି ଲାଗିଲା?
ଆଁ?
ଓଫ।
କାଲି ରାତିରେ ମୋବାଇଲ ବନ୍ଦ କର, ବନ୍ଦ କର ମୋବାଇଲ।
କଣ କହିବାର ଅଛି?
ବନ୍ଦ କର।
ନା, ମୁଁ କରିବିନି, କୁହ।
କାଲି ରାତିରେ ଗଲା ଗୋଟେ ଥମ୍ସଅପ୍ ପିଇକି ଆଇଲା, ଭଲ ଛୁଆଟା ଶୁଁ ଶୁଁ ହଉଛି, ଫେର ଆଜି ସ୍ପ୍ରାଇଟ୍ ଦଉଛୁ ତାକୁ।
ହୁଁ, ଯାହା ହବ ତମେ ବୁଝିବ।
କି?
ବିଲେ
ତାର ଏକ୍ଜାମ ଚାଲିଛି, ମାନେ କଣ ମାନେ?
ମାନେ କଣ, ମାନେ କଣ, ମାନେ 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 ମାନେ
नहीं क्या ମସଲା ନାହିଁ ନା?
ମୁଁ ଆଗକୁ ପକେଇବି ବୋଲି ଭାବୁଛି, ଆକୁ କାଟିଦେବି।
କାଟିକି।
ଗୁଗୁ, ବେଡ୍ ପୁରା ରେଡ଼ି, ଆଜା। ଆରେ ବାବା, ସେ ତାର ଏଇଠି ଗୋଟେ ସଜ କରି ଶୋଇଛି। ଆଜା। ହୁଁ, କ'ଣ ତମକୁ କ'ଣ ସମୟ ଜଣା ପଡ଼ୁନି ନା କ'ଣ? ଦେଖନ୍ତୁ, 12ଟା ବାଜିଲାଣି, ଆହୁରି ମୋବାଇଲ ଅଛି ବ୍ୟାଡ଼ମିଣ୍ଟନ ପରେ। ମାନେ ଅନଉଛ କ'ଣ?
ତୁ କୋଉଥିରେ ରେକର୍ଡିଂ କରୁଛୁ?
ମୋ ଫୋନରେ।
ମୁଁ କଣ କରୁଛି?
ତମେ ତମ ଫୋନରେ ଦେଖୁଛ।
ନିଜେ ଭଲ ପିଲାଟା ତ। ଇଏ କଣ ବେ?
ଇଏ କ'ଣ ବାବା? ଆ ଆ, ଯା, ବିଛଣା ରେଡ଼ି, ଯା ଶୋଇବୁ, ଯା ଯା। ଦେଖ, ସାଇଜ୍ କରିଦେଲି ସବୁ। ଚଲ, ତମେ ବି ଚାଲ ଏକାଥରେ। ଆସୁ ଟିକେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ।
Good bye.
ନାଇଁ, ଗୁଡ୍ ନାଇଟ୍ କହିଦେ ଭଲସେ, ପ୍ୟାର ସେ କହ। ତୁ ସବୁବେଳେ ଗୁଣ୍ଡାଙ୍କ ଭଳିଆ କ'ଣ କହୁଛୁ? କହ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆବେ ଅନେଇକି କହ।
Good night.
ତୁ ଫ୍ୟାନ୍ ପଳେଇବେ ସବୁ।
କ'ଣ ପାଇଁ?
ଆସନ ଶୀତ କମ୍ପିବ।
ହଁ।
ଆମେ ମା ପୁଅ ଶୋଉଛୁ, ତମେ ସେଠି ବସିଥାଅ, ହେଲା? ତମକୁ ନିଦ ଲାଗିବ, ଆସିକି ଶୋଇବ। ଓକେ, ହଉ, ଗୁଡ୍ ନାଇଟ୍।
ଗୁଡ ଆଉ କୋଉଠି ରହିଲା? ଖାଲି ନାଇଟ୍ ଶୋ।
ଗୁଡ୍ ମର୍ଣ୍ଣିଂ ବାବା।
ତୋ ମୁହଁଟା ସେଇଭଳିଆ ନା, ତୁ କରୁଛୁ ବା? ଫୋପାଡ଼ି।
ମୋତେ ମୋ ମୁହଁରେ ବାଜିଲେ ଚଳିବ, ମୋବାଇଲରେ ଯେମିତି କିଛି ନ ହୁଏ, ମରିଯିବି, ଷ୍ଟ୍ରୋକ୍ ହେଇଯିବ ମୋତେ।
ଆଚ୍ଛା।
ହଉ, ଗୁଡ୍ ନାଇଟ୍। ଇଏ ହେଲା ନୂଆ ମେମ୍ବର।